ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 25 ନମ୍ବର ୱାର୍ଡ ପାଇଁ ମଣ୍ଡଳ ବଜାରଠାରେ ବିଜେଡିର ନିର୍ବାଚନୀ କାର୍ଯ୍ୟାଳୟ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଏବଂ ବିଜୁ ମହିଳା ଜନତା ଦଳର ଟାଉନ ସଭାପତି ତଥା 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତି ଉପସ୍ଥିତ ହୋଇ ଏହି କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟାଳୟରୁ ବିଜୟର ରଣନୀତି ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ରାଉତ ପ୍ରକାଶ କରିଛନ୍ତି ଏବଂ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଉପସ୍ଥିତ ଭୋଟରଙ୍କୁ ସେ ନିବେଦନ କରିଥିଲେ। ବିଜେଡି ନେତା ଅଶୋକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରୁନା ଦାସ, ରବିନାରାୟଣ ସେନ, ଈଶ୍ୱର କୁମାର ଦେ, ବାଦଲ ଦତ୍ତ, ସରୋଜ ମହାରଣା, ସ୍ୱାତି ଦେ, ଶ୍ୟାମଲୀ ଦେ, ମକିମ ଖାନଙ୍କ ସମେତ ବହୁ ବିଜେଡି ସମର୍ଥକ ଯୋଗ ଦେଇଥିଲେ।
ବର୍ତ୍ତମାନ ଆମର ଏ 25 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳର ଇଲେକ୍ସନର ରଣନୀତି କିଭଳି ହେବ ସେଇ ପାଇଁ ଏ କାର୍ଯ୍ୟାଳୟ ଅଛି। ବହୁତ ମା ଭଉଣୀମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ବିଜୁ ଜନତା ଦଳରେ, କିଛି ଯୁବପିଢ଼ି ଅଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, 25 ନମ୍ବର ୱାର୍ଡ଼ର ଜନସାଧାରଣ ତା ସେବା ପାଇଛନ୍ତି ଏବଂ ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ତାକୁ ଆଣି ଏଠି ପରିଚାଳିତ କିଭଳି ହେବ, ଯେଉଁ ଯୋଜନା ଗୁଡ଼ା ଜନସାଧାରଣ କେମିତି ପାଇପାରିବେ, ଜିଲ୍ଲା ପ୍ରଶାସନ, ଅଫିସିଆଲ ସିଷ୍ଟମ ସବୁକୁ ନେଇ ଜନସାଧାରଣ ପାଖରେ ପହଞ୍ଚାଇବାର ସୁବ୍ୟବସ୍ଥା କରିଛନ୍ତି। ତେଣୁ ଜନମତ ଯାଉଛି ଯେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଆମର କିଭଳି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ଅପାଙ୍କୁ ଏବଂ ଆମର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ଏ ଅଞ୍ଚଳବାସୀ କେମିତି ବିପୁଳ ଭାବେ ଜୟଯୁକ୍ତ କରିବେ, ତାର ରଣନୀତି ଏ କାର୍ଯ୍ୟାଳୟ ଖୋଲାଗଲା, ତାର ରଣନୀତି ନିହାତି ଆରମ୍ଭ ହେବ।
ଜୟ ଜଗନ୍ନାଥ। ଆଜି 25 ନମ୍ବର ୱାର୍ଡର ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଆଜି ଆମ ସାଙ୍ଗରେ ମୁଖ୍ୟ ଅତିଥି ଥିଲେ ଆମର ମନୋଜ ରାଉତ, କକାଲୁ ଭାଇ, ଯାହାକୁ ସମସ୍ତେ ଅତି ପ୍ରିୟରେ ଡାକନ୍ତି। ଆମ ସାଙ୍ଗରେ ଅଛନ୍ତି ରବିଦା ଅଛନ୍ତି ଏବଂ ସମସ୍ତେ ଏ ଗାଁର ଆମର ଈଶ୍ୱରଦା ଅଛନ୍ତି, ବୌଦ୍ଧି ଅଛନ୍ତି, ସମସ୍ତେ ମହିଳାମାନେ ଅଛନ୍ତି ଏବଂ ଯେଉଁମାନେ ନୂଆ କରି ଭୋଟର ସେମାନେ ମଧ୍ୟ ଆଜି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଉ ଆସନ୍ତା 1 ତାରିଖ ସମସ୍ତଙ୍କୁ ନିବେଦନ କରିବି, ଭୋଟ ଦେବାର ଅଧିକାର ହେଉଛନ୍ତି ତାଙ୍କର, ସେମାନେ ଭୋଟ ଦେବାକୁ ଯିବେ ଏବଂ ଦୁଇଟି ଯାକ ଶଙ୍ଖ ଚିହ୍ନରେ ମୋହର ମାରି ସେମାନେ ଆମର ଲେଖାଶ୍ରୀ ଅପା ଯେଉଁ ଲୋକସଭା ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀ ଯେଉଁ ଆମ ସ୍ୱରୂପ କୁମାର ଦାସ ମହୋଦୟଙ୍କୁ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଏବଂ ବାଲେଶ୍ୱରର ବିକାଶ ଧାରାକୁ ଏକ ଜୋରଦାର ରୀତିରେ ଆଗେଇ ନେବା ପାଇଁ ସମସ୍ତଙ୍କୁ ମୋ ନିବେଦନ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଜୟ ନବୀନ। ଏଠି ଯେଉଁ ୱାର୍ଡ଼ରେ କାର୍ଯ୍ୟାଳୟ ଖୋଲାଗଲା, ଏହା ନିର୍ବାଚନ ସମୟରେ କିଭଳି ଲୋକମାନଙ୍କୁ ସାହାଯ୍ୟ ଆମେ କରିପାରିବା, ଯେଉଁ ଲୋକମାନେ ଆସିପାରୁନାହାନ୍ତି ଭୋଟ ଦେବା ପାଇଁ ତାଙ୍କୁ କିପରି ଆଣିକି ଭୋଟ କେନ୍ଦ୍ରରେ ପହଞ୍ଚାଇବା, ଏହା ଆମର ପ୍ରଥମ କାମ। ଆପଣମାନେ ପରିଲକ୍ଷିତ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗରମ ଆଉ ଖରା, ଲୋକମାନେ ଭୋଟ ଦେଇ ଯିବା ସମୟରେ ଯଦି କୌଣସି ଲୋକ ପାଣି ପାଇଁ ରାସ୍ତାରେ ଅସୁବିଧାରେ ପଡ଼େ, ଆମେ ତାକୁ କେମିତି ପାଣି ଗିଲାସେ ପିଏଇବା, ଏହା ଆମର ପ୍ରଥମ କାମ। ଲୋକଙ୍କ କାମରେ ଆମେ ଯେତିକି ନିଜକୁ ନିୟୋଜିତ କରିବା, ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ପାଇଁ କାମ କରିବା। ଏହା ଆମର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାମ, ଏହା ଏ ସଦର ବିଧାୟକ ସ୍ୱରୂପ ଦାସଙ୍କର କାମ। ଆପଣମାନେ ଲକ୍ଷ୍ୟ କରନ୍ତୁ, 3 ବର୍ଷର ବିଧାୟକ, ମାତ୍ର 3 ବର୍ଷର ବିଧାୟକ, ତାଙ୍କର କାର୍ଯ୍ୟକାଳ କିଭଳି ଭାବରେ ଆପଣ ଏଭଳି ଭାବରେ ଗୋଟେ ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମସଜିଦ ଯାଆନ୍ତୁ, ମଣ୍ଡପ ଯାଆନ୍ତୁ, କ୍ଲବ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ନବୀନ ପଟ୍ଟନାୟକଙ୍କର ପଇସା ସେ ଜାଗାରେ ପହଞ୍ଚିଛି, ପ୍ରତ୍ୟେକ ଜାଗାରେ ପହଞ୍ଚିଛି। ଆଜି ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ମଣ୍ଡପରେ ବସି ସମସ୍ତେ ମିଟିଂ କରୁଛନ୍ତି। ଆପଣ ସେମାନଙ୍କୁ ପ୍ରଶ୍ନ କରନ୍ତୁ ଯେ 5 ବର୍ଷ ଧରି ଏଠି ନିର୍ବାଚିତ ହୋଇ ରହିଲେ, ସେ ମଣ୍ଡପ ପାଇଁ, ସେ ମନ୍ଦିର ପାଇଁ ତାଙ୍କର ଅବଦାନ କ'ଣ? 10 ଟଙ୍କାର ଅବଦାନ ଅଛି? ଆଜି ସେଇ ମଣ୍ଡପରେ ବସି ଭାଷଣବାଜି କରୁଛ, ତୁମ 10 ଟଙ୍କାର ଅବଦାନ ଅଛି? 5 ବର୍ଷ ଯେତେବେଳେ ନିର୍ବାଚିତ ହୋଇ ରହିଥିଲ, କେତେ ଥର ସେ ଗାଁକୁ ଆସିଛ? କେତେ ଥର ସେ ପିଲାମାନଙ୍କ କଥା ବୁଝିଛ? 3 ବର୍ଷ ଭିତରେ ସ୍ୱରୂପ ଦାସ ପ୍ରତ୍ୟେକ ଗାଁ ଗଳି କନ୍ଦି ପ୍ରତ୍ୟେକଙ୍କ ସହିତ ସଂଯୁକ୍ତ ଅଛି। ଆଉ ନବୀନ ପଟ୍ଟନାୟକ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ବିଜୁ କାର୍ଡ ହଉ, ସେ ଆପଣଙ୍କର ରେସନ କାର୍ଡ ହଉ, ଭତ୍ତା ହଉ, ସବୁ କ୍ଷେତ୍ରରେ ଆପଣ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ।
ଆଜି ଗୋଟେ ବହୁତ ବଡ଼ କଥା ଯେ ଯୋଉଠି ଗୋଟେ ପଇସାବାଲା ଲୋକ ଯୋଉ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ ହେଇପାରୁଛି, ସାଧାରଣ ଗରିବ ମଳିମୁଣ୍ଡିଆ ଲୋକ ସେ ମଧ୍ୟ ଯାଇ ସେଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛି। ଏହା କାହା ଦ୍ୱାରା ହେଇଛି? ତା ନବୀନ ପଟ୍ଟନାୟକ ଦ୍ୱାରା ହଉଛି, ତା ନବୀନ ପଟ୍ଟନାୟକ ଦ୍ୱାରା ହେଇଛି।